ପିଲେ ପଢ଼ିବା। ତ ଆଜି ଯେତେବେଳେ ଆମେ ୱାର୍କ ପିଲେ ପଢ଼ିଲେ ନା, ୱାର୍କରେ ଆମେ ଫର୍ମୁଲା କ'ଣ କହିଥିଲେ ପିଲେ? ନା କହିଥିଲେ W equal to F S ହେଲା, simple force into displacement, F dot S ହେଲା। ବୁଝିପାରିଲ ନା ନାହିଁ? ଏନର୍ଜିଟା ପଛରେ ପଢ଼ିବା, ମାନେ ପାୱାର ପଢ଼ି ସାରିଲା ପରେ ଏନର୍ଜିକୁ ଯିବା। କିନ୍ତୁ ଏଠି ଟାଇମ୍ କଥା ଆମେ କିଛି ମେନସନ୍ କରିନଥିଲେ। ଏଠି ଟାଇମ୍ କଥା ମେନସନ୍ ହେଇଛି କି? କେତେ ଟାଇମ୍ରେ ୱାର୍କ ହେବା ପାଇଁ କେତେ ଟାଇମ୍ ଲାଗୁଛି, କେତେ ସମୟ ଲାଗୁଛି ବା କେତେ ଟାଇମ୍ରେ କେତେ ୱାର୍କ ହେଉଛି, ଏଗୁଡ଼ା ଆମେ ହିସାବ କରିଥିଲେ କି? ହିସାବ କରିନଥିଲେ ହେଲା। ମାନେ ଟାଇମ୍ କି ଏ ଯେଉଁ ୱାର୍କରେ ଇନଭଲ୍ଭ କରାଯାଇନଥିଲା। ଟାଇମ୍ କି କ'ଣ ୱାର୍କରେ ଇନଭଲ୍ଭ କରାଯାଇନଥିଲା। ଭଲ କି ବୁଝ ହେଲା, କରାଯାଇନଥିଲା। ତ ସେ ମାନେ ଟାଇମ୍ କି ଇନଭଲ୍ଭ କରିବା ପାଇଁ ଆମର ଗୋଟେ ଆସିଲା, ସେଇଟା ହେଉଛି ପାୱାର ହେଲା। କ'ଣ ଆସିଲା ପିଲେ? ପାୱାର। ପାୱାର କ'ଣ ନା rate at which work done. ତାହେଲେ ପାୱାର କ'ଣ ପିଲେ? ନା the rate at which work is done, work is done ମାନେ ତା ମାନେ କ'ଣ ନା ଗୋଟେ କାମ ହେବା ପାଇଁ ଯେତିକି ଟାଇମ୍ ଲାଗୁଛି, the rate at which work is done is called କ'ଣ? ଇଜ୍ ହେଉଛି ପାୱାର। କ'ଣ ଇଜ୍ ହେଉଛି ପାୱାର। ତା ମାନେ କ'ଣ ନା ପାୱାର ଯେଉଁଟା ଆସିଲା D W by T, W by T। T ମାନେ କ'ଣ? ଯେତିକି ସମୟରେ ଯେତିକି ୱାର୍କ ହେଉଛି ହେଲା। ମାନେ ଏଠି ଆମେ କହିବା ରେଟ୍ ଲେଖିଛେ। ରେଟ୍ ତୁମେ ଜାଣିଛ ପିଲେ, ରେଟ୍ ଆସିଲା ମାନେ ଟାଇମ୍ କି ମେନସନ୍ କରେ ପ୍ରଥମେ ସବୁବେଳେ। ତ the rate at which work is done is called କ'ଣ? ପାୱାର। ତ P equal to W by T। ମନେକର ସ୍ମଲ୍ ପାୱାର ହେଲା, ମନେକର instantaneous power। Instantaneous word ପିଲେ ତୁମେ ଭଲ କି ବୁଝୁଥିବ। ଯେତେବେଳେ ମୁଁ କାଇନାମେଟିକ୍ସ ପଢ଼ଉଥିଲି ବା ଆମର ହଁ କାଇନାମେଟିକ୍ସ, ତାପରେ ଆମର ହେଉଛି ଯେଉଁଟା ପଢ଼ାଉଥିଲା ଯେଉଁ ଡିସପ୍ଲେସମେଣ୍ଟ, ଭେଲୋସିଟି, ଫୋର୍ସ, ଏଗୁଡ଼ା ସବୁ କାଇନାମେଟିକ୍ସରେ ପଢ଼ାଉଥିଲା। ସେଟା ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ଇନଷ୍ଟାଣ୍ଟାନିୟସ୍ ଆସେଲେରେସନ୍, ଏଗୁଡ଼ା ମୁଁ ପୁରା ଡିଟେଲ୍ ପଢ଼ିଥିଲି। ତ ଇନଷ୍ଟାଣ୍ଟାନିୟସ୍ ପାୱାର କ'ଣ ହେବ? ଇନଷ୍ଟାଣ୍ଟାନିୟସ୍ ପାୱାର ପିଲେ ହେବ, ଇନଷ୍ଟାଣ୍ଟାନିୟସ୍ ପାୱାର ମାନେ କ'ଣ? ଭେରି ସ୍ମଲ୍ ପାୱାର। ତ ଭେରି ସ୍ମଲ୍ ପାୱାର ହେବା ପାଇଁ କ'ଣ ଦରକାର? ଭେରି ସ୍ମଲ୍ ୱାର୍କ ହେବା ଦରକାର ଆଉ ଇନ୍ ଭେରି ସ୍ମଲ୍ ଟାଇମ୍ରେ ହେବା ଦରକାର। ଦେଖ ପିଲେ, ଯେଉଁ ଆମର ସ୍ମଲ୍ ୱାର୍କ ହେବା ମାନେ ପାୱାରଟା କ'ଣ? ମନେକର ଡେଲ୍ ପି ଯଦି ଆମେ ହିସାବ କରିବା, ସେଇ ହିସାବରେ del W by del T, small work in small time। ତ ଆକୁ ପିଲେ ଦେଖିବା ପାଇଁ ବା ମେନସନ୍ କରିବା ପାଇଁ, ଟୋଟାଲ୍ ପାୱାର ହିସାବ କରିବା ପାଇଁ ଏଠି ଲିମିଟ୍ ମେନସନ୍ କରିଦେବ, del T tends to 0 d W by d T equal to। ଏଇଟା ତୁମେ ଜାଣିଛ ପିଲେ, ପଢ଼େଇଥିଲି ଆରଥରକ। ଲିମିଟ୍ କି ଯେତେବେଳେ ଏମିତି ଲେଖାଯାଏ, ତାକୁ ଆମେ ଡେରିଭେଟିଭରେ ମଧ୍ୟ ଲେଖିପାରିବା, d W by d t ହେଲା। ତାହେଲେ ପି ହେଲା କେତେ ପିଲେ? D W by d T। D W କ'ଣ ପିଲେ? ନା ସ୍ମଲ୍ ୱାର୍କ ଡନ୍। କ'ଣ ହେଉଛି? ସ୍ମଲ୍ ୱାର୍କ ଡନ୍, ଯେଉଁଟା ଛୋଟ କାମ ହେବା ପାଇଁ ଯେତିକି କମ୍ ସମୟ ଲାଗୁଛି, ସେଇଟା ହେଉଛି ୱାର୍କ ଡନ୍। ବୁଝିହେଲା ନା ବୁଝିହେଲାନି? କ'ଣଟେ ସୁଗା?
ପି ଇକ୍ୱାଲ କଣ ଲେଖିଲେ?
ପି ଇକ୍ୱାଲ୍ ଟୁ ଏଇଟା ଲେଖା ହେଲା limit, L I M। L I M ହେଉଛି ଲିମିଟ୍। ଲିମିଟଟାକୁ ଲିମିଟ୍, ଡେରିଭେଟିଭ୍ ଏଗୁଡ଼ାକ ପିଲେ, କଣ୍ଟିନ୍ୟୁଟି ଏଗୁଡ଼ାକ ତୁମେ ଫାଷ୍ଟ ଇୟର ସରୁ ସରୁ, ସରିବା ପୂର୍ବରୁ, ମାନେ ସରିବା ସେକୁ ଥବ ମାସେ ଖଣ୍ଡେ, ଏଗୁଡ଼ାକ ସବୁ ତୁମକୁ ଶିଖାଯିବ। ଦେଢ଼ ମାସ ଭିତରେ ଶିଖାଯିବ ହେଲା। ଜାନୁଆରୀ ମାସ ତ ଲିମିଟ୍, କଣ୍ଟିନ୍ୟୁଟି, ମାନେ ସେଗୁଡ଼ାକ ସବୁ ହେଉଛି ଶିଖାଯିବ। ତ ଏଇଟା ହେଉଛି small work done in small time। ଭଲ କି ବୁଝୁଥା, small work done in small time। ତ ପିଲେ, ଏଠି ଆମେ ଆଉ ଗୋଟେ ଏଇଟା ଜାଣିଲ, ପି ପାଇଁ ଗୋଟେ ଫର୍ମୁଲା ହେଲା d W by d T ହେଲା। କ'ଣ ହେଲା? D W by d T। କିନ୍ତୁ ଏତିକି ବୁଝିହେଲା ନା ବୁଝିହେଲାନି? କିଏ ନ ବୁଝିପାରିଲେ ମୋତେ କହିବ। କହିଲ, କିଏ ବୁଝିପାରିଲ ନା ବୁଝିପାରିଲନି? ଯିଏ ନ ବୁଝିପାରିଲ ପଚାର। ତାପରେ ପିଲେ ହେଉଛି ଇନଷ୍ଟାଣ୍ଟାନିୟସ୍ ପାୱାର। କ'ଣ ପିଲେ? Instantaneous power in terms of କ'ଣ ପିଲେ? ନା velocity, in terms of velocity ହେଲା। ଦେଖ ପିଲେ, ଆମେ ଡବ୍ଲୁ ପାଇଲେ କେତେ? ନା ଏଫ୍ ଡଟ୍ ଏସ୍, ହଁ କି ନା? ପାଇଲେ ଏଫ୍ ଡଟ୍ ଏସ୍। ତ ଆକୁ ଆମେ ଯଦି ଡି ପି, ଆମର ପି କେତେ ହେଲା ନା ଡି ଡବ୍ଲୁ By dt। ତାହେଲେ ଡି ଡବ୍ଲ୍ୟୁ ଜାଗାରେ ପକା ଏଫ୍ ଡଟ୍ ଏସ୍ ବାଇ କେତେ? ଡି ଟି। ବାଇ କେତେ ହେଲା? D T. ଯଦି ଆମେ ଏଫ୍ଟାକୁ ବାହାରକୁ ନେଇଯିବା, ତାହେଲେ ଏଇଟା କେତେ ଆସିବ? D S by D T, ହଁ କି ନା? ତାହେଲେ F dot D S by D T କେତେ? ଭେଲୋସିଟି। କ'ଣ? ଭେଲୋସିଟି। ଭଲ କି ଦେଖ। ତାହେଲେ ପିର ମଧ୍ୟ ବା ପାୱାର ଆଉ ଗୋଟେ ଫର୍ମୁଲା ହେଲା ଏଫ୍ ଡଟ୍ ଭି। କ'ଣ ହେଲା ପିଲେ? F dot V. ତାମାନେ ଏଠି ପିଲେ ଏଇଟା, ଏଇ ଯେଉଁ ପାୱାର ପିଲେ ହେଉଛି, ଏଇଟା ହେଉଛି ଇନଷ୍ଟାଣ୍ଟାନିୟସ୍ ପାୱାର। କେଉଁ ପାୱାର? ଇନଷ୍ଟାଣ୍ଟାନିୟସ୍ ପାୱାର। ଇନଷ୍ଟାଣ୍ଟାନିୟସ୍ ମାନେ ବହୁତ ଯେଉଁ ସ୍ମଲ୍ ପାୱାର ଯେଉଁଟା। Instantaneous power is equal to the dot product of force and velocity. ମନେ ହେଲା? ଏଠି ଭେଲୋସିଟି କହିବନି। ହଁ ପିଲେ, କେପି ବୁକ୍ରେ ଟିକେ ଭୁଲ ଲେଖା ହେଇଛି, ହେଲା? ତମେ ସେଇଟାକୁ ଟିକେ କରେକ୍ସନ୍ କରିବ। ସେଠି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଲେଖିଦେଇଛି। ଇନଷ୍ଟାଣ୍ଟାନିୟସ୍ ପାୱାରଟା ଡିସପ୍ଲେସମେଣ୍ଟ ଜାଗାରେ ତମେ ଭେଲୋସିଟି କରିଦେବ। ଡଟ୍ ପ୍ରଡକ୍ଟ ଅଫ୍ ମାନେ ପାୱାର ଇଣ୍ଟୁ, ମାନେ ଆମର instantaneous power is equal to the dot product of force and velocity. ହେଲା? କ'ଣ? ଭେଲୋସିଟି। ବୁଝିହେଲା ନା ବୁଝିହେଲାନି? ଇନଷ୍ଟାଣ୍ଟାନିୟସ୍ ପାୱାର ବା P in terms of velocity ବୁଝିହେଲା ନା ବୁଝିହେଲାନି? ଆଗକୁ ବଢ଼ିବି? ଆଗକୁ ବଢ଼ିବା ତ? ଫର୍ମୁଲା ଗୁଡ଼ା ଖାଲି ମନେ ରଖିବ। P equal to d W by d T, W equal to F dot S, P equal to F dot V. ତାପରେ ପିଲେ, instantaneous power in terms of mechanical energy ହେଲା। Instantaneous power in terms of mechanical energy. କେଉଁ ଏନର୍ଜି ପିଲେ? ମେକାନିକାଲ ଏନର୍ଜି। ହଁ ପିଲେ, ମେକାନିକାଲ ଏନର୍ଜି। ତ ଦେଖ, ପ୍ରଥମେ ମେକାନିକାଲ ଏନର୍ଜି କ'ଣ? ମେକାନିକାଲ ଏନର୍ଜି ବା ଇ, ତମେ ଜାଣିଛ ପିଲେ, ମେକାନିକାଲ ଏନର୍ଜି ହେଉଛି କ'ଣ ନା sum of kinetic energy plus potential energy. Mechanical ଏନର୍ଜିଟାକୁ ମଧ୍ୟ କହନ୍ତି ଟୋଟାଲ ଏନର୍ଜି ମଧ୍ୟ କହନ୍ତି। କ'ଣ କହନ୍ତି? Total energy of a body. ବୁଝିପାରିଲ ନା ବୁଝିପାରିଲନି? ତେବେ ମେକାନିକାଲ ଏନର୍ଜିର ସିମ୍ବଲ ହେଉଛି ପିଲେ କ'ଣ ନା ଇ। ଇ ହେଉଛି କ'ଣ? ମେକାନିକାଲ ଏନର୍ଜି, ଯେଉଁଟା ହେଉଛି kinetic energy plus potential energy. Kinetic energy ପିଲେ ତମେ ଜାଣିଛ ହାଫ୍ ଏମ୍ ଭି ସ୍କୋୟାର। କେତେ? ହାଫ୍ ଏମ୍ ଭି ସ୍କୋୟାର ହେଲା। ପୋଟେନ୍ସିଆଲ ଏନର୍ଜି କ'ଣ ପିଲେ? ଏମ୍ ଜି ଏଚ୍। କ'ଣ ରଖିବା? ଏମ୍ ଜି ଏଚ୍ ରଖିବା। କ'ଣ ରଖିବା? ଏମ୍ ଜି ଏଚ୍ ରଖିବା। ଭଲ କି ବୁଝ, ଏମ୍ ଜି ଏଚ୍ ରଖିବା। ତାହେଲେ ଦୁଇ ପଟକୁ ଡେରିଭେଟିଭ୍ କର, ମାନେ ଏପଟେ D E by D T, ସେପଟେ ମଧ୍ୟ ଡେରିଭେଟିଭ୍ କରିବା, M V square plus M G H, M G H, କ'ଣ ଏମ୍ ଜି ଏଚ୍ କରିବା। ତାହେଲେ ପିଲେ ପ୍ରଥମେ ଜିନିଷ, ତାହେଲେ ଏଇଟା କ'ଣ ହେବ ପିଲେ ନା ଏଇଟା ହେବ, ଏଇଟା ହାଫ୍ ଗୋଟେ ରହିଲା ପରା, ନାଇଁ କି? ହାଫ୍ ଗୋଟେ ଛାଡ଼ିଗଲି। ଏଇଟା ହେବ ହାଫ୍, ଏଟା ବାହାରକୁ ନେଇଯାଅ। କାହାକୁ ନେଇଯାଅ? ହାଫ୍ ଏଟା ପିଲେ ବାହାରକୁ ନେଇଯାଅ, ଏମ୍ ଏଟା ବି ବାହାରକୁ ନେଇଯାଅ। ତାହେଲେ d V square by d T ଆଇଲା, ପ୍ଲସ୍ ଏଇଟା ହେଇଯିବ ପିଲେ ଡେରିଭେଟିଭ୍ ଅଫ୍ ଏମ୍ ଜି ଏଚ୍। କ'ଣ କହିଲ? ହଁ।
D by D by dt ବୁଝାଗଲା।
ମାସ୍ ମଧ୍ୟ ବସୁନ। ଏଠି ପିଲେ ଦେଖିବ, ଆ ଦେହରେ ଟି ନାହିଁ। ତମେ ଭଲକି ଯଦି ପଢ଼ିବ, ଆ ଦେହରେ ଟି ନାହିଁ, ହେଲା? କ'ଣ ଇଣ୍ଡିପେଣ୍ଡେଣ୍ଟ ମାନେ ଟି ଅଛି କି ମୋତେ କୁହ? ଏମ୍ ଜି ଏଚ୍ରେ ଟି ଅଛି କି? ଦେଖ ପିଲେ, ତମେ କହିବ ସାରେ ଏଠି ଜିରେ, ଆଚ୍ଛା ମୋତେ କହିଲ ଟି ଅଛି ନା ନାହିଁ ଏମ୍ ଜି ଏଚ୍ରେ? କହୁନ ପିଲେ। ଆରେ ଟି ଅଛି ନା ନାହିଁ? ଟି ପିଲେ ନାହିଁ। ପ୍ରଥମ ଜିନିଷ ଏମ୍ ଜି ଏଚ୍, ତମକୁ ସାରେ ଏମ୍ ଜି ଏଚ୍ରେ ଟି କେମିତି ନାହିଁ? ତମମାନଙ୍କୁ ଯାହା କୋଶ୍ଚିନ୍ ଆଉଛି ପିଲେ ପଚାର, କାହିଁକି ପିଲେ ଏଠି ନାହିଁ ନା? ତମେ କହିବ ସାର୍ ଜି ପରା ହେଉଛି ଆସେଲେରେସନ୍, ଆଉ ଟି କାହିଁ ନାହିଁ? ଆସେଲେରେସନ୍ ପରା ହେଉଛି ଭେଲୋସିଟି ବାଇ ଟାଇମ୍। ହେଲେ ଏଠି ଯେଉଁ ଜି ୟୁଜ୍ କରାଯାଇଛି, ଏଇଟା ଗ୍ରାଭିଟେସନାଲ୍ ବା ଖାଲି ଯେଉଁ ଏଟା ଆମେ ଏଟା ନେଉଛେ ପିଲେ। ଏଠି ଆମେ କୌଣସି କାଲକୁଲେସନ୍ ବା ଭେଲୋସିଟି, ତୁମକୁ sir acceleration due to gravity, gravity ଦ୍ୱାରା ଯେଉଁ ଆସେଲେରେସନ୍ ହେଲା ଜିଟା ଆମର। ତ ଯଦି ଖାଲି ଆସେଲେରେସନ୍ ନିଆଯାଇଥାନ୍ତା, ତାହେଲେ ଡିଭି ବାଇ ଡିଟି, ଯେମିତି ଆମେ ଏଠି ଭେଲୋସିଟିକି ନେଲେ, ଟାଇମ୍ର ଫ୍ୟାକ୍ଟର ନେଲେ, କିନ୍ତୁ ଏଠି ଆସେଲେରେସନ୍ ଯେଉଁଟା 9.8, ତ ତା ସହିତ କିଛି ନାହିଁ। ତ ଏଇଟା ଯେହେତୁ ଟି ନାହିଁ ପିଲେ, ଏଇ ଯେଉଁ ଟର୍ମ ହେଉଛି ଜିରୋ ହେଇଯିବ। କ'ଣ ହେଇଯିବ? ଟର୍ମ ହେଉଛି ଜିରୋ ହେଇଯିବ। କାରଣ ତୁମକୁ କହିଥିଲି ଇଏ ସବୁ ଜାଗା କନଷ୍ଟାଣ୍ଟ ହେଇଯିବ। କନଷ୍ଟାଣ୍ଟ ସବୁ ଜାଗା constant, M constant, G constant, H constant, ସମସ୍ତଙ୍କର ଡେରିଭେଟିଭ୍ ହେଉଛି ଜିରୋ। କନଷ୍ଟାଣ୍ଟର ଡେରିଭେଟିଭ୍ କହିଥିଲି ଜିରୋ। କନଷ୍ଟାଣ୍ଟର ଡେରିଭେଟିଭ୍ କେତେ କହିଥିଲା? ଜିରୋ କୁହାଯାଇଥିଲା ପିଲେ। ତ ଜିରୋ ହେଇଗଲା ପରେ ଏ ଟର୍ମ ପିଲେ ଜିରୋ ହେଲା। ତାହେଲେ ଏଇଟା କ'ଣ ହେଲା ନା ଡି ଇ ବାଇ ଡି ଟି। ଏପଟେ କେତେ ହେଲା? ଏପଟେ ହେଲା ହାଫ୍ ଏମ୍ ଭି ସ୍କୋୟାରର ଡେରିଭେଟିଭ୍ କିଏ କହିବ ପିଲେ? ଏଠି ପିଲେ ଭି ସ୍କୋୟାର, ତମେ ଖାଲି ଭି ସ୍କୋୟାର କରିପାରିବ। ଭି ସ୍କୋୟାର ଡେରିଭେଟିଭ୍ କେତେ ଆସିବ ନା ଏମିତି ଆସିବ ପିଲେ। ଏଇଟା ଦେଖ ପିଲେ, ମୁଁ ଏଇଟା ବାହାର କରିଦେଉଛି, ତମେ ଯଦି ନ ଜାଣିପାରିବ। ଟୁ ଭି ନୋ, ଟୁ ଡିଭି ବାଇ ଡିଟି ଏମିତି ବାହାରିବ। ହେଲା, କ'ଣ ବାହାରିବ ପିଲେ? ଟୁ ଭି, ଏଇଟା ପିଲା ଆକ୍ଚୁଆଲି ଆସିବ ହେଉଛି two V dv by dt। ତମକୁ କେମିତି ସାର୍? ନା ଦେଖ, ଏମିତି ଆସିବ ଏଇଟା ଆକ୍ଚୁଆଲି। ଏଇଟା V square d by dt। ଆକୁ ଏମିତି ଲେଖାଯାଏ, ତମେ ଯେଟା ସେକେଣ୍ଡ ଇୟର ପିଲା ଅଛି, ଆକୁ ଏମିତି ପଢ଼ିବ। ଆକୁ ଏମିତି ଲେଖାଯାଏ d of V square by dv into dv by dt, ଏମିତି କରାଯାଏ, ଯେଉଁଥିରେ ଏଇଟା ବା ଆସିବ ଟୁ ଭି। ଏଇଟା କହନ୍ତି ଆମର ଗୋଟେ ଡେରିଭେଟିଭର ଗୋଟେ ଅଛି, ସେକେଣ୍ଡ ଇୟରରେ ପଢ଼ିବ। ହେଲା, ତମେ ଚେନ୍ ସିଷ୍ଟମରେ ଏମିତି ବହୁତ ଲେଖିପାରିବ। ହେଲା, ବହୁତ ଲେଖିପାରିବ, କାରଣ ଏଠି ଯଦି ଭି ଡିଭି ଡିଭି କଟିଯିବ, ବାକି dv square by dt ଆସିବ। ତ ଏଇଟା ବାହାରେ two V dv by dt। ତାହେଲେ ଏଠି ଲେଖିବା two V dv by dt। ଭଲ କି ବୁଝ, two V dv by dt। ତାହେଲେ ଟୁ ଟୁ କଟିଲା, ଏମ୍ ରହିଲା, ଭି ରହିଲା ପିଲେ। ଡିଭି ବାଇ ଡିଟି କେତେ ଆସିବ ନା ଡିଭି ବାଇ ଡିଟି ହେଉଛି ପିଲେ ଆସେଲେରେସନ୍। କ'ଣ ପିଲେ? ଆସେଲେରେସନ୍। ତ ମାସ୍ ଇଣ୍ଟୁ ଆସେଲେରେସନ୍ କେତେ ଆସିବ? ଫୋର୍ସ। ତାହେଲେ ଫୋର୍ସ ଇଣ୍ଟୁ ଭେଲୋସିଟି କ'ଣ ଆସିବ ପିଲେ? Force into velocity. ତାହେଲେ ଉପରେ ପାୱାର ଆମେ ପାଇଥିଲେ ଫୋର୍ସ ଇଣ୍ଟୁ ଭେଲୋସିଟି। ଆମେ କ'ଣ ପାଇଥିଲେ? ଏଇଟା ମନେକର ଇକ୍ୱେସନ୍ 4 ଦିଅ, ଏଇଟାକୁ ମନେକର ଇକ୍ୱେସନ୍ 3 ଦିଅ। କେଉଁଟାକୁ? ଏଇଟାକୁ ମନେକର ଇକ୍ୱେସନ୍ 3 ଦିଅ। ତାହେଲେ ଏଠି ଦେଖ, ଏଫ୍ ଡଟ୍ ବି ହେଲା, F dot equal to d T। ଆମେ ପାଇଲେ ପାୱାରଟା କ'ଣ ପାଇଲେ ନା ପାଇଲେ ଡି ଇ ବାଇ ଡି ଟି। ବୁଝିହେଲା ନା ବୁଝିହେଲାନି? ପାୱାରଟା ମୁଁ ଭେକ୍ଟର କ୍ୱାଣ୍ଟିଟି, ପାୱାର ନା ଆର ମାର୍କ ଦିଆହେଉନି। ତାହେଲେ instantaneous velocity is defined as the rate of change of mechanical energy। ହେଲା, ପାୱାର କ'ଣ ହେଲା? Instantaneous power is defined as the rate of change of mechanical energy। ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ବୁଝିପାରିଲ ନା ବୁଝିପାରିଲନି? ଦେଖିଲ କି ନ ବୁଝିପାରିଲ? ତାହେଲେ ପାୱାର ଡାଇମେନସନ୍ ପରେ ବର୍ତ୍ତମାନ କୁହ, dimension of power, dimension of power, power dimension କେତେ ଆସିବ? କିଏ କହିବ ଦେଖିବା, ହିସାବ କରି କୁହ। ପାୱାର କେତେ ଆସିବ? W by T, W equal to F S। F S ମାନେ କେତେ? M one L two T to the power minus two। ତଳେ ଗୋଟେ ଟି ଆଇଲା, ତ ଏଇଟା କେତେ ହେଲା? M one L two T to the power minus three ହେଲା ଡାଇମେନସନ୍। ୟୁନିଟ୍ ଅଫ୍ ପାୱାରକୁ ଯିବା। ୟୁନିଟ୍ ତ ଜାଣିଛ, ଡବ୍ଲ୍ୟୁ ବାଇ ଟି ମାନେ କେତେ ଆସିବ? ଅର୍ଗ ପର ସେକେଣ୍ଡ ଆସିବ, ନହେଲେ ଜୁଲ୍ ପର ସେକେଣ୍ଡ। ଆରେ ୟୁନିଟ୍ କ'ଣ ଆସିବ? ଅର୍ଗ ପର ସେକେଣ୍ଡ ନହେଲେ ଜୁଲ୍ ପର ସେକେଣ୍ଡ।
ୟୁନିଟ୍ ପିଲା ଆସିବ ଆମର ଯେ କାହାର unit of power, unit of power କେତେ ଆସିବ ନା ଡବ୍ଲୁ ବାଇ ଟି, ତାମାନେ erg per second in CGS or joule per second in SI। ଯଦି ସେମିତି ସେହିପରି ପିଲେ ଏଠି ଗୋଟେ ଆସିଛି ଗୋଟେ ସର୍ଟ କୋଶ୍ଚିନ୍ ଖାଲି 1 HP, 1 HP, HP ତମେ ପଢ଼ିଥିଲ ପିଲେ, ହର୍ସ ପାୱାର ପଢ଼ିନଥିଲ? Horse power 1 HP motor କେତେ 7 ଏତିକି ୱାଟ୍। 1 HP horse power ମଧ୍ୟ ପାୱାରକୁ ମାନେ ମାପିବା ପାଇଁ unit of power horse power ହିସାବ କରାଯାଏ। ଆମେ କହୁନେ ଘରେ ଯେଉଁ ଲାଗିଛି ମଟର, କେତେ ଏଚ୍ ପିର ତୁମର ମଟର ଲାଗିଛି ନା 1 ଏଚ୍ ପିର, 1.5 ଏଚ୍ ପିର ହେଲା, ନହେଲେ ହେଉଛି 2 ଏଚ୍ ପିର ମଟର ଲାଗିଛି, ତାମାନେ 746 ୱାଟ୍। କେତେ ପିଲେ? 746। ଏଇଟା ଖାଲି ସର୍ଟ କୋଶ୍ଚିନ୍ ମନେ ରଖିଦେବ। ତାପରେ ତୁମର ଅଛି ଗ୍ରାଭିଟେସନାଲ ୟୁନିଟ୍ ଗୋଟେ ଅଛି ପିଲେ। ଗ୍ରାଭିଟେସନାଲ ୟୁନିଟ୍ ତ ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡରେ ଆସିବ, ଆଉ ଗୋଟେ ହେଉଛି kilometre per second. Gravitational unit ଆମେ ଯଦି ଧରିବା, ଗ୍ରାଭିଟେସନାଲ ୟୁନିଟ୍ କ'ଣ ଗୋଟେ କୋଶ୍ଚିନ୍ ଆଇଲା ସାର୍, BHP କ'ଣ? BHP ଯଦି ଆମେ ଗ୍ରାଭିଟେସନାଲ ୟୁନିଟ୍ ପିଲେ ଚିନ୍ତା କରିବା ତାହେଲେ କ'ଣ ଆସିବ? CGSରେ ଆସିବ gram centimetre per second in CGS, ନହେଲେ ଗ୍ରାମ ହେଲେ KG metre per second in SI। ହେଲା, ଏତିକି। ଆଉ ଏଇଟା ପିଲେ ପାୱାର ବିଷୟରେ ଗଲା। କାହା ବିଷୟରେ ଗଲା? ତାହେଲେ ଏନର୍ଜି ପଢ଼ିବା ପିଲେ। ଏନର୍ଜି ଟିକେ ଦେଖ। ତାହେଲେ ଏନର୍ଜି କ'ଣ ନା ଏନର୍ଜି ହେଉଛି ପିଲେ, ହଁ ଏନର୍ଜି ପିଲେ ଦେଖ, ଏନର୍ଜି କ'ଣ ନା it is the ability of a body, ହେଲା, of the body to do work, ଗୋଟେ ଶରୀରର of a body to do some work, କିଛି କାମ କରିବା ପାଇଁ ଗୋଟେ ଶରୀରର ଯେତିକି ସାମର୍ଥ୍ୟ ସେଇଟାକୁ ଆମେ ଏନର୍ଜି କହିବା, ହେଲା। ତାହେଲେ ଏନର୍ଜିର ୟୁନିଟ୍ ମଧ୍ୟ ସେମ୍ ସେଇ ଜୁଲ୍ ଆସିବ ପିଲେ, ଜୁଲ୍ ଇନ୍ SI ଆଉ ଅର୍ଗ ଇନ୍ CGS। ହେଲା, it is the ability of the body to do some work. ତାହେଲେ ଯେତେ ଏନର୍ଜି ସେତେ ଅଧିକ କାମ କରିହେବ, ଠିକ୍ ନା ନାହିଁ? ଯେତେ ଏନର୍ଜି ତୁମ ବଡ଼ିକି ଦିଆଯିବ ସେତେ ମନେକର ତମକୁ ମନେକର ତମେ 2 ଦିନ ହେଲା ଖାଇନ, ହେଲା, ସେଇ ଭାଗ୍ୟକୁ ଯେଉଁ କ'ଣ ହେଇଛି ପିଲେ ନା ଗାଁରେ ଗୋଟେ ଭୋଜି ଅଛି, ପୁଣି ବଫେ ସିଷ୍ଟମ୍, ହେଲା। ତମେ ଯେଉଁ 2 ଦିନ ଖାଇନଥିବ ତମ ମନ ଟିକେ ଖୁସି ଲାଗିବ, ଆରେ ହେ 2 ଦିନ ହେଲା ଖାଇନଥିଲି, ଆଜି ରାତିରେ କ'ଣ ଅଛି ନା ବଫେ ସିଷ୍ଟମ୍ ଭୋଜି ଅଛି। ଆଚ୍ଛା ହଉ, ମୁଁ ତ 2 ଦିନ ହେଲା ଖାଇନି, ଦେଖିବ ସେଠି ମୋ ରୂପ ଦେଖିବ ସେଠି। 2 ଦିନ ହେଲା ଖାଇନି ତ ମୋ ରୂପ ସେଠି ଦେଖିବ ବଫେ ସିଷ୍ଟମରେ, ହେଲା। କ'ଣ ଦେଖିବ? ମୋ ରୂପ ସେଠି ଦେଖିବ ଯାଇକି, ମାନେ ଯାହା ପାଇବ ଆଗ ଆରମ୍ଭ କରିବ, ମାନେ ଯାହା ପାଇଲା ଭାତକୁ ମାର ଗୁଲି, ଭାତ କିଏ ଖାଉଛି ବଫେ ସିଷ୍ଟମରେ? ଆଗ ଆଇଁଷ, କେଉଁଠି ଚିକେନ୍, କେଉଁଠି ମାଛ, କେଉଁଠି ଚୁଙ୍ଗୁଡ଼ି, କେଉଁଠି ଆଇସ୍କ୍ରିମ୍, କେଉଁଠି କ'ଣ ହେଇଛି ସେଇଗୁଡ଼ାକ ଖାଲି ଖୋଜିବ, ଗୁପଚୁପୁ, ହେଲା। ତାହେଲେ ଯେମିତି 2 ଦିନ ଖଣ୍ଡେ ଖାଇନଥିବ, ଆଜି ଖାଇବାକୁ ଯିବୁ କିରେ? ନାଇଁ ରେ, ମୁଁ ଖାଇବାକୁ ଯିବିନି, ପାଟିରୁ ବଚନ ବାହାରିବନି। ଯେମିତି ଖାଇଦେବ, ଚାଲ ଚାଲ, ବସ ବସ, ମୋ ପଛରେ ବ, ମୁଁ ଚଲେଇକି ନେଇଯିବି। ହେଲା, ଆସିଲା ବେଳକୁ ଟିକେ ନେଇଯାରେ, ଖାଇନି 2 ଦିନ ହେଲା। ଯେମିତି ପେଟେ ଖାଇଦେବ, ତାପରେ କହିବ ତୁ ପଛରେ ବସ, ତୁ କ'ଣ ଚଲେଇବୁ, ଛୋଟ ପିଲାଟା ହେଲା, ମୁଁ ତୋତେ ଚଲେଇ ଚଲେଇ ନେବି, ମାନେ ସାଇକେଲରେ ବସେଇକି ନେବି। ତା ମାନେ କ'ଣ? ଯେତେ ଖାଇବ ସେତେ ଏନର୍ଜି ବଢ଼ିକି ଆସିବ। ଆଉ ତୁମେ ଯେତେ ନ ଖାଇବ ମୁଣ୍ଡ ବୁଲେଇବ ଆଉ ପାଠ ବି ମନେ ରହିବନି। ତାହେଲେ ଏଇ ଏନର୍ଜି ପିଲେ ବିଭିନ୍ନ ପ୍ରକାର ଏନର୍ଜି। ଆମେ ଖାଦ୍ୟରୁ ଗୋଟେ ଏନର୍ଜି ପାଉଛେ। ମନେକର ପବନ ହେଉଛି, ୱିଣ୍ଡ ହେଲା ବା ପବନ ହେଉଛି ଜୋରରେ ବହିଲା, ତାହେଲେ ୱିଣ୍ଡ ଫ୍ୟାନ୍ ବା ୱିଣ୍ଡ ଭ୍ୟାନ୍ ଗୁଡ଼ାକ ଯେଉଁଟା ଅଛି, ଯେଉଁ ପବନ ଚକ୍ରି ଗୁଡ଼ାକ, ସେମାନେ ସବୁ ବୁଲିବେ। କିମ୍ବା ମନେକର ଗୋଟେ ହେଉଛି କ'ଣ ହେଇଛି, ମନେକର ତୁମେ ଇଲେକ୍ଟ୍ରିକ୍ ସୁଇଚ୍ ମାରିଦେଲ, ସାଥେ ଏନର୍ଜି ଯାଇକି ଫ୍ୟାନ୍ରେ ପଶିଲା, ଫ୍ୟାନ୍ ବୁଲିବା ଷ୍ଟାର୍ଟ କଲା। ଫ୍ୟାନ୍କୁ କିଏ ବୁଲେଇଛନ୍ତି କି? କେହି ବୁଲେଇ ନାହାନ୍ତି। ଘର ଭିତରେ ତ ଫ୍ୟାନ୍ ରହିଲା, ଫ୍ୟାନ୍କୁ ବୁଲେଇଲା କିଏ? ଯଦି ମନକୁ ମନ ବୁଲିଲା, ତମେ ଡରିକି ସେଠୁ ଛାନିଆରେ ଦୌଡ଼ିବ, ବୁଲ ଫ୍ୟାନ୍ କ'ଣ ମନକୁ ମନ ବୁଲୁଛି ବିନା ସୁଇଚ୍ ମରାରେ, ହେଲା। କିନ୍ତୁ ଯଦି ସାଇନ୍ସ ଦୃଷ୍ଟିରୁ ଯିବା, ତାହେଲେ ୱିଦାଉଟ୍ ଏନର୍ଜିରେ ଜମା ବୁଲିବ ନାହିଁ। କ'ଣ? ୱିଦାଉଟ୍ ଏନର୍ଜିରେ ଜମା ବୁଲିବ ନାହିଁ। ଗୋଟେ କଣ୍ଟା, ମନେକର ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ କଣ୍ଟାଟା ଖାଲି ଥୋଇଦେଲେ କଣ୍ଟାଟା କ'ଣ ମନକୁ ପଶିଯିବ କି? ପଶିବନି। ତମେ କ'ଣ କରିବ ନା ଏଇ କଣ୍ଟାକୁ ହାତୁଡ଼ିରେ ବାଡ଼େଇବାକୁ ପଡ଼ିବ। ଯେତେ ଜୋରରେ ବାଡ଼େଇବ ସେ ସେତେ ଭିତରକୁ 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 ଯିବ। ଏ ଯେତେ ପିଲା କାମ ହେଉଛି ସବୁ ପାଇଁ, ଯେତେ କାମ ସବୁ ପାଇଁ କ'ଣ ଦରକାର? ଏନର୍ଜି ଦରକାର। କ'ଣ ଦରକାର ପିଲେ? ଏନର୍ଜି ଦରକାର। କ'ଣ ଦରକାର? ଏନର୍ଜି ଦରକାର। ଭଲ କି ବୁଝ, କ'ଣ ଦରକାର ପିଲେ? ଏନର୍ଜି ଦରକାର। ତାହେଲେ ଏନର୍ଜି ପିଲେ ଜାଣିଲି, ଏ ଜାଣିଲ ପିଲେ, ଏନର୍ଜି କହିଲି ଟିକେ ପୂର୍ବରୁ ଆମେ ମାନେ ଡିସ୍କସନ୍ କଲେ ଯେ ଏନର୍ଜି ବେସିକାଲି ହେଉଛି ମେକାନିକାଲ ଏନର୍ଜି, ଯେଉଁଟା ହେଉଛି sum of kinetic energy plus potential energy। ତାହେଲେ ପିଲେ ଏନର୍ଜି ପିଲେ ଦୁଇ ପ୍ରକାର ଆସିବ, ହେଲା। ଏନର୍ଜି ଗୋଟେ ହେଉଛି ପିଲେ, ଫାଷ୍ଟ ହେଉଛି ପୋଜିସନ୍ ଯୋଗୁଁ, ଆଉ ଗୋଟେ ହେଉଛି ପିଲେ ମୋସନ୍ ଯୋଗୁଁ। କାହା ଯୋଗୁଁ? ମୋସନ୍ ଯୋଗୁଁ। ଯେମିତି ପବନ ବହିଲା, ପବନ ଚକ୍ରି ବୁଲିଲା, ଏଠି ମୋସନ୍ ପିଲେ, ହେଲା। ତ ମେକାନିକାଲ ଏନର୍ଜି କ'ଣ ନା ମାନେ ଦୁଇ ପ୍ରକାର ମଧ୍ୟ କନସିଡର ହେଇପାରିବ। ଗୋଟେ ହେଉଛି ମୋସନ୍ ଯୋଗୁଁ, ଆଉ ଗୋଟେ ହେଉଛି ପୋଜିସନ୍ ଯୋଗୁଁ। ପୋଜିସନ୍ କହିଲେ କେମିତି? ଗୋଟେ ପୋଜିସନ୍ ଯୋଗୁଁ, ଗୋଟେ ମୋସନ୍ ଯୋଗୁଁ। ପୋଜିସନ୍ ଯୋଗୁଁ ମାନେ କ'ଣ? ତମକୁ ଯେଉଁ କହିଥିଲି ପିଲେ, ପୋଟେନ୍ସିଆଲ ଏନର୍ଜି ଯେଉଁଟା ହେଉଛି MGH, MGH, MGH ମାନେ କ'ଣ? ହାଇଟ୍ ଯେତେ ବଢ଼ିବ ପୋଟେନ୍ସିଆଲ ଏନର୍ଜି ସେତେ ବଢ଼ିବ। ଏଇଟା କ'ଣ? ମୋସନ୍ ଯୋଗୁଁ ମାନେ କ'ଣ? କାଇନାଟିକ୍ ଏନର୍ଜି, ତା ମାନେ ହାଫ୍ MV square। ତା ମାନେ ଭେଲୋସିଟି ଯେତେ ବଢ଼ିବ କାଇନାଟିକ୍ ଏନର୍ଜି ବଢ଼ିବ, ହାଇଟ୍ ଯେତେ ବଢ଼ିବ ପୋଟେନ୍ସିଆଲ ଏନର୍ଜି ମଧ୍ୟ ବଢ଼ିବ, ହେଲା। ଦୁଇ ପ୍ରକାର ପିଲେ, ଗୋଟେ କାଇନାଟିକ୍ ଏନର୍ଜି, ଗୋଟେ potential energy. Kinetic energy derivation ଅଛି,